ନିର୍ବାଚନ ଆସିଲେ ମାଗଣା ପ୍ରତିଶ୍ରୁତି କାହିଁକି? ରାଜନୈତିକ ଦଳଙ୍କ ଲୋଭନୀୟ ପ୍ରତିଶ୍ରୁତିକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଜନସ୍ୱାର୍ଥ ମାମଲାର ଶୁଣାଣି କଲେ ଉଚ୍ଚତମ ନ୍ୟାୟାଳୟ। କେନ୍ଦ୍ର ଓ ରିଜର୍ଭ ବ୍ୟାଙ୍କ ସହ ମଧ୍ୟପ୍ରଦେଶ, ରାଜସ୍ଥାନ ସରକାରଙ୍କୁ ନୋଟିସ୍। 4 ସପ୍ତାହ ମଧ୍ୟରେ ଦେବେ ଜବାବ। ଆଜି ସରୁଛି 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। କୌଣସି ବ୍ୟାଙ୍କ ଶାଖାରେ ନୋଟ୍ ବଦଳାଇବାକୁ ଆଜି ଶେଷ ଦିନ। ପୂର୍ବରୁ ନିର୍ଦ୍ଦେଶ ଜାରି କରିଥିଲା ରିଜର୍ଭ ବ୍ୟାଙ୍କ। ଆଜି ପରେ କେବଳ ରିଜର୍ଭ ବ୍ୟାଙ୍କର ଇସ୍ୟୁ ଅଫିସରେ ବଦଳାଯାଇପାରିବ ପିଙ୍କ ନୋଟ୍। ସ୍ୱର୍ଣ୍ଣ ବିଜେତାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଣାଇଲେ ଶୁଭେଚ୍ଛା। ପ୍ରତି ଖେଳାଳିଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଜାପାନକୁ 5-1ରେ ପରାସ୍ତ କରିଛି ଇଣ୍ଡିଆ। ସ୍ୱର୍ଣ୍ଣ ଜିତିଲା ଭାରତୀୟ ହକି ଟିମ୍। ସିଧା ପ୍ୟାରିସ୍ ଅଲିମ୍ପିକ୍ସକୁ ଟିକେଟ୍। ଦିଲୀପ ତିର୍କୀ କହିଲେ, ଆରମ୍ଭରୁ ଶେଷ ଯାଏଁ ଭାରତର ଚମତ୍କାର ପ୍ରଦର୍ଶନ। ଏସିଆନ୍ ଗେମ୍ସରେ ଆଜି ମେଡାଲ ଟକ୍କରର ଶେଷ ଦିନ। ଏକାଧିକ ବର୍ଗରେ ସ୍ୱର୍ଣ୍ଣ ପାଇଁ ଲଢ଼ିବ ଭାରତ। ପୁରୁଷ କ୍ରିକେଟ, କବାଡ଼ି ଓ ତୀରନ୍ଦାଜିରେ ଗୋଲ୍ଡ ଆଶା। ବ୍ରୋଞ୍ଜ ପାଇଁ ଟକ୍କର ଦେବ ମହିଳା ହକି ଟିମ୍। ବ୍ୟାଡମିଣ୍ଟନ ମେନ୍ସ ଡବଲ୍ସରେ ବି ପଦକ ଆଶା। 100 ଟପିବ ପଦକ ସଂଖ୍ୟା। ସନ୍ଦେହ ଘେରରେ ଉଲୁଣ୍ଡା ଥାନା ଏଏସ୍ଆଇ ସ୍ମିତାରାଣୀ ଦାସ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ପରେ ସାଂଘାତିକ ଅଭିଯୋଗ। ଛୁଟି ନିୟମିତ ପାଇଁ ସହାୟତା କରିବାକୁ ହୋମଗାର୍ଡ ରଖିଥିଲେ ଯୌନ ସମ୍ପର୍କର ସର୍ତ୍ତ। ଡାକରେ ପଠାଇଲେ ଅଭିଯୋଗ ପତ୍ର। ଦୁଇଟି ଘଟଣାକୁ ନେଇ ପୋଲିସର ଛାନଭିନ। ଆଜି ଜନ୍ମମାଟିକୁ ଆସିବ ଶହୀଦ ସରୋଜଙ୍କ ମରଶରୀର। ଭୁବନେଶ୍ୱରରୁ ଶୋଭାଯାତ୍ରାରେ ନିଆଯିବ କାମାକ୍ଷାନଗରର କେନ୍ଦୁଢିପ। ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ସିକିମ୍ ବନ୍ୟାରେ ଭାସିଯାଇ ହୋଇଥିଲେ ଶହୀଦ।